ନାଇଁ ହେଇପାରେ। ମୋର ପ୍ରଜାମାନଙ୍କର ବିରୁଦ୍ଧରେ ମୁଇଁ କେବେ ବି ଖଜଣା ଦେଇ ନାଇଁ ପାରେ। ଏ ପ୍ରକାର ଚରିତ୍ର ଥିଲା ମାଧୋ ସିଂର। ଏ ଚରିତ୍ରକେ ଆଜିକାର ପରିପ୍ରେକ୍ଷୀରେ ଯେନ୍ ପ୍ରଜାବତ୍ସଲ ହିସାବରେ ଆଜିକାର ମୁଖ୍ୟ ଅତିଥି ଅଛନ୍, ଆମେ ତ ଚାଷୀ ଛୁଆ, ଆମେ ତ ଲଢ଼େଇ କରୁଥିବାର ଛୁଆ, ଆମେ ମାଟିକେ ମାଟି ମିଶିକିରା କାମ କରୁଥିବା ଛୁଆ। ସେ ମାଧୋ ସିଂଙ୍କର ବ୍ୟବସ୍ଥାକେ, ତାଙ୍କର ନୀତିକେ ଆଧାର କରିକିରା ଚାଷୀ ମାନଙ୍କର ଲାଗି 800-800 ଟଙ୍କା ଧାନର ଇନପୁଟ ସବସିଡି କଲେ, ମା ମାନଙ୍କ ଲାଗି 50,000 ଟଙ୍କା କଲେ। ଆଉ ମୋର ଯେନ୍ ଦାୟାଦ ଇ ଘେଁସ ମାଟିର ମାଧୋ ସିଂ ନାଁରେ ଯେନ୍ ମାନେ ଡ୍ରପ୍ ଆଉଟ୍ ହଉଥିବା, ଆଗାମୀ ଦିନର ଭବିଷ୍ୟତ ମାଟିର ମଣିଷ, ଓଡ଼ିଶାକେ ଭାରତବର୍ଷକେ ଆଗକେ ନଉଥିବା ମଣିଷ, ସେ ଡ୍ରପ୍ ଆଉଟ୍ ହଉଥିବା ପାଠ ପଢି ଚାଲ, ମାଧୋ ସିଂ ହାତ ପାଣ୍ଠି ଖର୍ଚ୍ଚ 5-5 ହଜାର ଟଙ୍କା ଆଜିକାର ଯିଏ ମୁଖ୍ୟ ଅତିଥି ମୋହନ ମାଝୀ ଆମର ଓଡ଼ିଶାର ସମାଜ ଲାଗି, ଓଡ଼ିଶାର ଗରିବ ମାନଙ୍କ ଲାଗି ବ୍ୟବସ୍ଥା କଲେ, ପାଠ ପଢ଼ରେ ଛୁଏ। ଏଟା ହଉଛେ ଆଜିକାର ସରକାରର ନମୁନା। ଏଟା ହଉଛେ ଯେନ୍ ମାନେ ଆମର ପୂର୍ବ ପୁରୁଷ ଥିଲେ। ମୋର ଅବିଭକ୍ତ ସମ୍ବଲପୁର ଜିଲ୍ଲାର କଥା ମନେ ପଡୁଛେ, କୁଲାବିରାର ଜମିଦାର ନାରାୟଣ ସିଂ, ଚୁଜୁମୁଜାର ଜମିଦାର ମଧୁ ଗଡ଼ତିଆ, ଲଖନପୁରର ଜମିଦାର, ଗାଇସିଲେଟର ଜମିଦାର, ଘେସର ଜମିଦାର, ତାର ସଙ୍ଗେ ସଙ୍ଗେ ଆହୁରି ବି ଜମିଦାର ଥିଲେ ମୋର କୁଚିଣ୍ଡା ଅଞ୍ଚଳର ଛାଲ ମହାପାତ୍ର, ଅବିଲ ଛବିଲ, ଯେନ୍ ମାନେ କି ଇଂରେଜ ମାନଙ୍କର ବିରୁଦ୍ଧରେ ଲଢ଼େଇ କରିବା ଲାଗି ବୀର ସୁରେନ୍ଦ୍ର ସାଏଙ୍କର ତାକତକେ ବଢ଼େଇଥିଲେ। ଏଇ ତାକତ ଭିତରେ ଆମେ ଯେନ୍ ମହାପୁରୁଷ ମାନଙ୍କୁ ଆଜି ଆଗର ସିଟ୍ରେ ରଖବା ଲାଗି ଚାହୁଁଛୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଲୋକଙ୍କ ସରକାରକୁ ଧନ୍ୟବାଦ ଦେବି। ଏବେ କ୍ୟାବିନେଟରେ ନିଷ୍ପତ୍ତି ହେଲା 33 33 ଜଣ ମହାପୁରୁଷ ଯେନ୍ମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯେନ୍ମାନେ ଶହୀଦ ହେଇଥିଲେ, ଯେନ୍ମାନେ ଆପଣାର କରିଥିଲେ, ସେ ପ୍ରକାରକେ ଆଜି ସେମାନଙ୍କର ଘରର ଉନ୍ନତି ଲାଗି 15-15 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍। ଏଇଟା ହଉଛି ଲୋକଙ୍କ ସରକାର। ମୁଁ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଶେଷରେ ଗୋଟେ କଥା କହିବା ଲାଗି ଚାହିଁବି। ଲଢ଼େଇ ଆହୁରି ଅଛି। ଯେନ୍ମାନେ 24 ବର୍ଷ ଶାସନ କଲେ, ଏ ମାଟିକେ ବି ତଲି ତଲାନ୍ତ କଲେ ଇଂରେଜ ମାନଙ୍କର ଭଲିଆ। ଆଜି ଆପଣ ସେ ମାଟି, ସେ ମହତ୍ଵ ଆଜି ଉଖୁଡ଼େଇକିନା ଫିକେଇଛନ୍। ଇରାଶିଷ ଆଚାର୍ଯ୍ୟକେ ବରଗଡ଼ ଜିଲ୍ଲାକେ ଚାରି ଚାରି ଜଣ ବିଧାୟକ ଦେଇଛନ୍। ମୁଇଁ ସରକାରଙ୍କ ତରଫରୁ ଧନ୍ୟବାଦ ଦେବି ଯେ ଏଇ ମାଟିର ଲୋକମାନେ ପରିବର୍ତ୍ତନ କରିଛନ୍। ସେଇ ଦୃଷ୍ଟି ନେଇ ଆଗାମୀ ଦିନ ଏ ପ୍ରକାର ଦିନ ଆସୁ ଯେ ଆମର ଛୁଆ ଏ ଦେଶ ଲାଗି, ଏ ମାଟି ଲାଗି, ଏ ରାଜ୍ୟ ଲାଗି ଆତ୍ମନିର୍ଭରଶୀଳ ହେବା, ଆତ୍ମନିର୍ଭରଶୀଳ ହେଇ ଓଡ଼ିଶା ଟେକ ରଖବା 100 ବର୍ଷ, ଭାରତବର୍ଷର ଟେକ ରଖବା 100 ବର୍ଷ। ସେ ପ୍ରକାର ମୁଇଁ ଆପଣମାନଙ୍କ ପାଖରୁ ଆଶା କରିମି। ଏବଂ ଶେଷରେ ଗୋଟିଏ କଥା କହିମି, ପଞ୍ଚାୟତରାଜ ବିଭାଗ ଆପଣମାନେ ସମସ୍ତେ ଗାଁର, ମୋର ସମସ୍ତ ଗାଁର ବ୍ୟବସ୍ଥା ଭିତରେ ଆଜିକାର ବିକଶିତ ଗାଁ, ବିକଶିତ ଓଡ଼ିଶା, ଘରକେ ପାନି, ଘରକେ ଲୋକକେ ଘର, ଲୋକକେ କାମ ଦେବାର ବ୍ୟବସ୍ଥା ଭିତରେ ମୁଇଁ ଅଛେ। ନିଶ୍ଚିତ ଭାବେ ଏଇ ସରକାରଙ୍କ ଦୃଷ୍ଟିରୁ ଆପଣମାନଙ୍କର ସେବା ଆପଣମାନଙ୍କର ଆଗେ କର୍ମ। ଏ ପ୍ରକାର ଆଜିର ଏ ଶହୀଦ ମାଟିରେ କହିକିରା ମୋର ବାଣୀକେ ବିରାମ ଦଉଛେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।